କ୍ଷେତରେ ମାଡ଼ିଲେ, ହାଡ଼ଭଙ୍ଗା ପରିଶ୍ରମ ବି କଲେ। ଅମଳ ପୂର୍ବରୁ ଲଗାଣ ବର୍ଷା ସବୁ ସାରିଦେଲା। କ୍ଷେତକୁ ଚାହିଁଲା ବେଳକୁ ଆଖି ଜକେଇ ଆସୁଛି। ଉଚିତ କ୍ଷତିପୂରଣ ନ ମିଳିଲେ ଚାଷୀ ଚାଷରୁ ମୁହଁ ଫେରାଇବା ନିଶ୍ଚିତ। ବର୍ଷା ନ ହେବାରୁ ମରୁଡ଼ି ହେଲା। ସେପଟେ ଚାଷୀଙ୍କ ସହ ଖେଳୁଛି ବୀମା କମ୍ପାନୀ। ବିଭିନ୍ନ ଆଳ ଦେଖାଇ ଚାଷୀଙ୍କ ଆବେଦନ ପତ୍ର ରଦ୍ଦ କରୁଛି। ଗାଇସିଲେଟ ଜନପ୍ରତିନିଧିଙ୍କ ପ୍ରତିବାଦ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଫେରାଦ ହେଲେ। ଆଠମଲ୍ଲିକ ଧଣ୍ଡାତୋପାରେ ହାତୀ ଉପଦ୍ରବ। ରାତିରେ ଗାଁ ମୁହାଁ ହୋଇ ଘର ଭାଙ୍ଗୁଛନ୍ତି। ବିଲରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ସମସ୍ୟା ପାଇଁ ବନ ବିଭାଗକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ହକ୍ ପାଇଁ 4 କିଲୋମିଟର ଚାଲିଲେ ରାୟଗଡ଼ା ବାରିଝୋଲା ଏକଲବ୍ୟ ଆଦର୍ଶ ସ୍କୁଲର ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି କି ହେଉନି ପାଠପଢ଼ା। ହଷ୍ଟେଲରେ ବି ଅବ୍ୟବସ୍ଥା। 4 କିଲୋମିଟର ଚାଲିକି ଯାଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ପିଲା। ନ୍ୟୁଜ୍ 7ର ପ୍ରଭାବ। ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଥିଲେ ଭବାନୀପାଟଣା ଚିକିଲି ଗାଁର ଯୁବକ। ବିଏସ୍କେୱାଇରେ ମିଳିଲା ଚିକିତ୍ସା ସୁବିଧା। ବିଶାଖାପାଟଣା ମେଡିକେୟାର ହସ୍ପିଟାଲରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ କୃତଜ୍ଞତା।